ନମସ୍କାର ଦର୍ଶକ ବନ୍ଧୁ, କୁନା କିଚେନରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ନୂଆ ପ୍ରୋସେସରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶାଗ ଭଜା। ଆପଣମାନେ ଘରେ ଶାଗ ଭଜା ଏମିତି ପ୍ରୋସେସରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି କୁକିଂ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଶାଗ ଭଜା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 3 ବିଡ଼ା ଶାଗ ଆଣିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, 3 ବିଡ଼ା ଶାଗ ଅଛି। ଦେଖନ୍ତୁ, ଏବେ ମୁଁ ଶାଗକୁ ଭଲସେ ବାଛିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଶାଗକୁ ଭଲସେ ବାଛି ନେଇଛି। ବାଛିକି ମୁଁ ଗୋଟେ ପାତ୍ରରେ ଭେଦେଇକି ରଖିଦେଉଛି, ତାପରେ ଛାଙ୍କିକି ଆମେ ପକାଇବା କଢ଼ାରେ। ଦେଖନ୍ତୁ, ମୁଁ ଆରପଟେ ଗ୍ୟାସ୍ରେ କଢ଼ା ବସାଇ ଦେଇଛି, ଗ୍ୟାସ୍ ଅନ୍ କରିଦେଉଛି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଆଜ ରସୁଣ ଛେଚିକି ରଖିଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଏତିକି ସାମଗ୍ରୀ ନେଇଛି ଆମେ ଶାଗ ଭଜାରେ ଭାଜିବା ପାଇଁ। ଦେଖନ୍ତୁ, ଏତିକି ସାମଗ୍ରୀ ନେଇଛି। ଆରପଟେ ଦେଖନ୍ତୁ, କଢ଼ା ଗରମ ହେଇଯାଇଛି। ଏବେ ଆମେ ତେଲ ପକାଇବା। ଦେଖନ୍ତୁ, ଶାଗ ଭାଜିବା ପାଇଁ ଆମେ ତେଲ ପକାଉଛୁ କଢ଼ାରେ। ଦେଖନ୍ତୁ, ତେଲ ଗରମ ହେଇସାରିଛି। ଏବେ ଆମେ ଜିରା, ସୋରିଷ, ଫୁଟଣ ଆମେ ପକାଇ ଦେଉଛୁ। ଏବେ ଆମେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ ସବୁ ପକାଇବୁ। ଦେଖନ୍ତୁ, ସବୁ ପକାଇକି ଆମେ ଭଲସେ ଭାଜି ନେବା। ଟିକେ ଟିକେ ଭାଜି ହେଇ ଆସିଲା ପରେ ଆମେ ପିଆଜ ପକାଇବା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଦେଖନ୍ତୁ, ପିଆଜ ପକାଇ ଦେଇଛେ। ଏବେ ପିଆଜ ପକାଇକି ଆମେ ଭଲସେ ଭାଜି ନେବା। ଦେଖନ୍ତୁ, ପିଆଜ ହେଇ ଆସିବା ପର୍ଯ୍ୟନ୍ତ ଆମେ ଟିକେ ଭଲସେ ଭାଜି ନେବା। ଆପଣମାନେ ଏମିତି ପ୍ରୋସେସରେ ଘରେ ଶାଗ ଭଜା ବନେଇ ଖାଆନ୍ତୁ। ଦେଖନ୍ତୁ, ପିଆଜ ଏବେ ହେଇ ଆସିଛି। ଏବେ ମୁଁ ଶାଗ ପାଣିରୁ ଛାଙ୍କିକି, ଭଲସେ ଧୋଇକି ପାଣିରୁ ଛାଙ୍କିକି ମୁଁ ଆଣିକି ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ପିଆଜ ସହିତ ଯେଉଁ ଭାଜିକି ରଖିଥିଲେ, ଏଥିରେ ପକାଇବା ଶାଗ। ଦେଖନ୍ତୁ, ଶାଗ ସବୁ ପକାଇ ଦେଉଛି। ପକାଇକି ଏବେ ଆମେ ଚଟେଇ ନେବା ଭଲସେ। ଶାଗ ପିଆଜ ମସଲା ସହିତ ଭଲସେ ଆମେ ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଶାଗ ଭଜା ହେଉଛି। ଗରମ ଭାତ ସହିତ, ପଖାଳ ସହିତ ତ ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣମାନେ ପଖାଳ ସହିତ, ଗରମ ଭାତ ସହିତ ସବୁଥିରେ ଖାଇପାରିବେ। ଶାଗ ଭଜା ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଶାଗ ଭଜା ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଆମର ଶାଗ ଭଜା ହେଉଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ଅଳ୍ପ ଲୁଣ ମୁଁ ସ୍ୱାଦ ଅନୁସାରେ ପକାଉଛି। ପକାଇକି ମୁଁ ଚଟେଇ ନେଉଛି ଶାଗକୁ, ପୁଣି ଭଲସେ ଚଟେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଶାଗ ଭଜା ହେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଏବେ ମୁଁ ଚଟେଇ ନେଇଛି। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇକି 2 ମିନିଟ୍, 2ରୁ 3 ମିନିଟ୍ ମୁଁ ଢାଙ୍କୁଣୀ ଘୋଡ଼େଇ ରଖିଦେଉଛି। 2ରୁ 3 ମିନିଟ୍ ଗଲା ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ଶାଗ ସିଝି ଆସିଲାଣି, ଆଉ ଟିକିଏ ବାକି ଅଛି। ଶାଗ ଭଜା ବନାଉଛେ। ଦେଖନ୍ତୁ, କେତେ ସୁନ୍ଦର ଆମର ଶାଗ ଭଜା ହେଉଛି। ଦେଖନ୍ତୁ, ମୁଁ ଚଟେଇକି ପୁଣି ମୁଁ ଢାଙ୍କୁଣୀ ଘୋଡ଼େଇକି ମୁଁ 1 ମିନିଟ୍ ଢାଙ୍କୁଣୀ ଘୋଡ଼େଇକି ରଖିଦେମି। ଆମେ ଭଲସେ ହେଇଯିବ ଶାଗ ଭଜା, ଭଲସେ ସିଝିଯିବ। ଦେଖନ୍ତୁ, ମୁଁ ଢାଙ୍କୁଣୀ ଘୋଡ଼େଇକି ରଖିଦେଇଛି। ପୁଣି 1 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଶାଗ ଭଜା ହେଇଛି। ଦେଖନ୍ତୁ, ଶାଗ ଭଜା ହେଇ ଆସିଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେମି। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ିକି ମୁଁ ଆପଣମାନଙ୍କୁ ଦେଖେଇମି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଶାଗ ଭଜା ନେଇ ନେଉଛି। ନେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଶାଗ ଭଜା। ଆପଣମାନେ ଏମିତି ପ୍ରୋସେସରେ ଘରେ ଶାଗ ଭଜା ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।